ଶୁଣନ୍ତୁ, ଓବିସି ଆମେ ଯେଉଁ ଅଦର ବ୍ୟାକୱାର୍ଡ଼ କାଷ୍ଟ ରହିଲେ, ପଛୁଆ ବର୍ଗମାନେ ରହିଲେ, ଯେଉଁ SCBC ଯେଉଁଟା ଓଡ଼ିଶାରେ କହନ୍ତି, ତା ପାଇଁ ଦୀର୍ଘ ଦିନ ହେଲା ଲଢ଼େଇ ଚାଲିଛି, ଦୀର୍ଘ ଦିନ ହେଲା ଆନ୍ଦୋଳନ ହେଉଛି, ଦୀର୍ଘ ଦିନ ହେଲା ଦାବି ପ୍ରତିବାଦ ରହୁଛି। ଏ ଘଟଣା ଭିତରେ ଆପଣ ଦେଖିବେ, ପଛୁଆ ବର୍ଗ ଲୋକମାନେ ଯେଉଁମାନେ ରହିଗଲେ, ଆର୍ଥିକ ଅର୍ଥନୈତିକ ହିସାବରେ ସେମାନେ ପଛୁଆ ରହିଗଲେ। ତା ଭିତରେ କେଉଁ କେଉଁ ଜାତି ରହିଲେ? ଖଣ୍ଡାୟତ ରହିଲେ, ଚଷା ରହିଲେ, ତେଲି ରହିଲେ, ଛୁଣ୍ଡି ରହିଲେ, ଖନ୍ତି ରହିଲେ, ବହୁତ ଜାତି ରହିଗଲେ ଯେଉଁମାନେ କି ଆର୍ଥିକ ଅନଗ୍ରସର ରହିଲେ। ତାଙ୍କୁ ଉନ୍ନତି କରିବା ପାଇଁ 91 ମସିହାରୁ ଆନ୍ଦୋଳନ ଚାଲିଛି। ଏ ଭିତରେ ଆପଣ ଦେଖିବେ, ଗୋଟେ ଯେଉଁଠି ଓବିସି ମାନଙ୍କର, ଓବିସି ଜାତିମାନଙ୍କର ଯେଉଁ ନେତୃତ୍ୱ ନେଉଥିବା ଲୋକଟି ରାଜା ସ୍ଵାଇଁ, ବହୁତ ଓବିସି ଜାତିର ଗୋଟେ କଳଙ୍କଟେ। କାହିଁକିନା ଦୀର୍ଘ ବର୍ଷ ହେଲା ସିଏ ସରକାର ଭିତରେ ରହିଲେ। ଦୀର୍ଘ ବର୍ଷ, ଦୀର୍ଘ 30-35 ବର୍ଷ ଶାସନରେ ଜଣେ ରହିଲେ, 35ରେ 35 ବିଧାୟକ ଭାବରେ ଜିତିଲେ ସେ ରାଜା ସ୍ଵାଇଁ, ଯେ ରଣେନ୍ଦ୍ର ପ୍ରତାପ ସ୍ଵାଇଁ 8 ବିଧାୟକ। ସିଏ କିନ୍ତୁ କେବେ ଉନ୍ନତି କରିଛନ୍ତି ଓବିସି ମାନଙ୍କ ପାଇଁ? ଓବିସି ମାନଙ୍କ ପାଇଁ ଖାଲି ଦାବି ଯେଉଁ କହୁଛନ୍ତି, ତାଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଲାଷ୍ଟ 5 ବର୍ଷ ମନ୍ତ୍ରୀ ଥିଲେ, 19ରୁ 24, ଯେଉଁ 24 ମସିହା ପର୍ଯ୍ୟନ୍ତ, ସେ ନବୀନ ପଟ୍ଟନାୟକ ପାଖରେ କହିଲେନି ଓବିସି ମାନଙ୍କର ଉନ୍ନତି ପାଇଁ, ଓବିସି ବର୍ଗର ଉନ୍ନତି ପାଇଁ ଶିକ୍ଷା କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ମେଡ଼ିକାଲ ଛାତ୍ର ଯେଉଁ ଆଡ଼ମିସନ୍ କ୍ଷେତ୍ରରେ ଗୋଟେ କରାଯାଉ, ଆମର ସଂରକ୍ଷଣ କରାଯାଉ। ସଂରକ୍ଷଣ ନ ରହିଲେ ମୁଁ ମନ୍ତ୍ରୀ ହେବି ନାହିଁ। ସେ କିନ୍ତୁ ମନ୍ତ୍ରୀ ହେବେ ନ ହେବେ କଥା ଅଧିକ ଅଧିକ ଯାଇକି ପାଣ୍ଡିଆନର ତେଲ ମାଲିସ କଲେ, ତ ପାଣ୍ଡିଆନଙ୍କ ପାଖରେ ଚାପୁଲେସି କଲେ, କିନ୍ତୁ ମୁଁ ମନ୍ତ୍ରୀ ହେବି। ଓବିସି ବର୍ଗର ତେଣୁକରି ସବୁଠୁ କଳଙ୍କିତ ନେତା ଯଦି କାହାକୁ କୁହାଯାଏ, ସେ ହେଉଛି ରାଜା। କୋଉ କିଏ ପାଣ୍ଡିଆନ ଯୋଉଦିନ ମିଶିଲେ ବୋଧେ ସବୁଠୁ ହାତ ମକଚୁଥିଲେ, ମୁଣ୍ଡ ବାଳକୁ କୁଣ୍ଡଉଥିଲେ, କାନ ପାଖରେ ମକଚୁଥିଲେ, ସେ ହେଉଛି ରାଜା ସ୍ଵାଇଁ। ତେଣୁ ରାଜା ସ୍ଵାଇଁ ମନ୍ତ୍ରୀ ହେଲେ 5 ବର୍ଷ, ମନା କଲେନି। ସିଏ ବା ଯାହା କାନ୍ଦିଲେ, ଯାହା ପାଇଲେ ବାନ୍ଧିଲେ। ଓବିସି ମାନଙ୍କୁ ମିଛରେ ଓବିସି ମାନଙ୍କର ନାରା ଦେଇ ଓବିସି ମାନଙ୍କ କଥା କହୁଛନ୍ତି। କାହିଁ କହିଲେ ନାହିଁ ମନ୍ତ୍ରୀ ହେବିନି, ବିଧାୟକ ହେବିନି, ଯଦି ଓବିସି ମାନଙ୍କର ଉନ୍ନତି ହେବ, ପଛୁଆ ବର୍ଗମାନଙ୍କର ଉନ୍ନତି କରିବା ପାଇଁ ସରକାର ଯଦି ବଦ୍ଧପରିପୂରକ ନବୀନ ପଟ୍ଟନାୟକ କରିବେ, ତାହେଲେ ମୁଁ ରହିବି, ନହେଲେ ମୁଁ ଇସ୍ତଫା ଦେଇଦେବି, ମନ୍ତ୍ରୀ ହେବି ନାହିଁ। ଇଏ ଯାହା ପାଇଲେ ଆଗ ନେଇଗଲେ, ବାନ୍ଧି ନେଲେ। ହଜାର ହଜାର କୋଟି ଟଙ୍କାର କଳକାରଖାନା 8ରେ 12 15ଟା କମ୍ପାନୀର, ତାଙ୍କର ଯେଉଁ ଓବିସି ବର୍ଗ ତାଙ୍କ ଭଣଜା କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ 10 15ଟା ଦାମିକିଆ ଗାଡ଼ି ଓବିସି ମାନେ ତ ଉନ୍ନତି କଲେ। ତା ଅର୍ଥ ଓବିସି ମାନଙ୍କ ନାଁରେ ଯେଉଁ କୁମ୍ଭୀର କାନ୍ଦଣା, ଯେଉଁ ଅମୃତମଞ୍ଜନ ପକେଟରେ ରଖି ଯେଉଁ କାନ୍ଦଣା ଦେଖାଉଛନ୍ତି, ଲୁହ ଗଡ଼ାଉଛନ୍ତି, ଓବିସି ବର୍ଗର ଯେଉଁ ଜାତିର ଯେଉଁ ଲୋକମାନେ ଏ ଠିକ୍ ଭାବରେ ବୁଝନ୍ତୁ, ଇଏ ଗୋଟେ ଡ୍ରାମାବାଜି କରୁଛନ୍ତି। ଏ ରାଜା ସ୍ୱାଇଁକି ବୃଦ୍ଧ କାଳେ ବାଲ୍ୟଲୀଳା ଭଳିଆ ତାଙ୍କର ପ୍ରକୃତି ରହିଛି। ଶୁଣନ୍ତୁ, ଓବିସି ଆମେ ଯେଉଁ ଅଦର ବ୍ୟାକୱାର୍ଡ଼ କାଷ୍ଟ ରହିଲେ, ପଛୁଆ ବର୍ଗମାନେ ରହିଲେ, ଯେଉଁ SCBC ଯେଉଁଟା ଓଡ଼ିଶାରେ କହନ୍ତି, ତା ପାଇଁ ଦୀର୍ଘ ଦିନ ହେଲା ଲଢ଼େଇ ଚାଲିଛି, ଦୀର୍ଘ ଦିନ ହେଲା ଆନ୍ଦୋଳନ ହେଉଛି, ଦୀର୍ଘ ଦିନ ହେଲା ଦାବି ପ୍ରତିବାଦ ରହୁଛି। ଏ ଘଟଣା ଭିତରେ ଆପଣ ଦେଖିବେ, ପଛୁଆ ବର୍ଗ ଲୋକମାନେ ଯେଉଁମାନେ ରହିଗଲେ, ଆର୍ଥିକ ଅର୍ଥନୈତିକ ହିସାବରେ ସେମାନେ ପଛୁଆ ରହିଗଲେ। ତା ଭିତରେ କେଉଁ କେଉଁ ଜାତି ରହିଲେ? ଖଣ୍ଡାୟତ ରହିଲେ, ଚଷା ରହିଲେ, ତେଲି ରହିଲେ, ଛୁଣ୍ଡି ରହିଲେ, ଖନ୍ତି ରହିଲେ, ବହୁତ ଜାତି ରହିଗଲେ ଯେଉଁମାନେ କି ଆର୍ଥିକ ଅନଗ୍ରସର ରହିଲେ। ତାଙ୍କୁ ଉନ୍ନତି କରିବା ପାଇଁ 91 ମସିହାରୁ ଆନ୍ଦୋଳନ ଚାଲିଛି। ଏ ଭିତରେ ଆପଣ ଦେଖିବେ, ଗୋଟେ ଯେଉଁଠି ଓବିସି ମାନଙ୍କର, ଓବିସି ଜାତିମାନଙ୍କର ଯେଉଁ ନେତୃତ୍ୱ ନେଉଥିବା ଲୋକଟି ରାଜା ସ୍ଵାଇଁ, ବୋଧେ ଓବିସି ଜାତିର ଗୋଟେ କଳଙ୍କଟେ। କାହିଁକିନା ଦୀର୍ଘ ବର୍ଷ ହେଲା ସିଏ ସରକାର ଭିତରେ ରହିଲେ। ଦୀର୍ଘ ବର୍ଷ, ଦୀର୍ଘ 30-35 ବର୍ଷ ଶାସନରେ ଜଣେ ରହିଲେ, 35ରେ 35 ବିଧାୟକ ଭାବରେ ଜିତିଲେ ସେ ରାଜା ସ୍ଵାଇଁ, ଯେ ରଣେନ୍ଦ୍ର ପ୍ରତାପ ସ୍ଵାଇଁ 8 ବିଧାୟକ। ସିଏ କିନ୍ତୁ କେବେ ଉନ୍ନତି କରିଛନ୍ତି ଓବିସି ମାନଙ୍କ ପାଇଁ? ଓବିସି ମାନଙ୍କ ପାଇଁ ଖାଲି ଦାବି ଯେଉଁ କହୁଛନ୍ତି, ତାଙ୍କୁ ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଲାଷ୍ଟ 5 ବର୍ଷ ମନ୍ତ୍ରୀ ଥିଲେ, 19ରୁ 24, ଯେଉଁ 24 ମସିହା ପର୍ଯ୍ୟନ୍ତ, ସେ ନବୀନ ପଟ୍ଟନାୟକ ପାଖରେ କହିଲେନି ଓବିସି ମାନଙ୍କର ଉନ୍ନତି ପାଇଁ, ଓବିସି ବର୍ଗର ଉନ୍ନତି ପାଇଁ ଶିକ୍ଷା କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ମେଡ଼ିକାଲ ଛାତ୍ର ଯେଉଁ ଆଡ଼ମିସନ୍ କ୍ଷେତ୍ରରେ ଗୋଟେ କରାଯାଉ, ଆମର ସଂରକ୍ଷଣ କରାଯାଉ।